ଅନ୍ୟ ସମୟରେ ଆମେ ଖସିଯିବାର ଚାନ୍ସ ଅଛି, କିନ୍ତୁ ଯେତେବେଳେ ଆମ ରାଶି ଉପରେ ଶନି ରହିଥାନ୍ତି, ସେତେବେଳେ ଆମେ ଭୁଲ କଲେ ଦଣ୍ଡ ସୁନିଶ୍ଚିତ ବୋଲି ଜାଣିବା ଦରକାର। ତା ସହିତ 2.5 ବର୍ଷ ଏବେ ମେଷ ରାଶିକୁ ଶନିଙ୍କର ପୀଡ଼ା ରହିବ। ପ୍ରଥମତଃ ଶନିଙ୍କର ଆଶୀର୍ବାଦ ଆମ ଉପରେ ରହିବ। ଆମ ଜୀବନ ଭିତରେ ଭୁଲ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ତା ସହିତ ଭୁଲ କରିବେ ମାନେ ଦଣ୍ଡ ସୁନିଶ୍ଚିତ। ତ ଆପଣ କଳା ଛତା ଗୋଟେ ଗରିବ ଅସହାୟକୁ ଦାନ ଦିଅନ୍ତୁ, ଯାହାପରେ ଶନିଙ୍କର କୃପା ନିହାତି ଭାବରେ ରହେ। ଆଉ ତା ସହିତ ମଧ୍ୟ ଶନିଙ୍କର ପୀଡ଼ାରୁ ରକ୍ଷା କରିବା ପାଇଁ ସୋରିଷ ତେଲ ଦୀପ ଆପଣ ଅଶ୍ୱତ୍ଥ ଗଛ ମୂଳେ ଆପଣ ନିହାତି ଭାବରେ ଜାଳନ୍ତୁ, ପକ୍ଷୀକୁ ଖାଇବାକୁ ଦିଅନ୍ତୁ। ଏହି ସମୟ ଭିତରେ ଆପଣଙ୍କର ବହୁତ ଭଲ ପଡ଼ିଗଲା। ତୁଳା ରାଶିର ବ୍ୟକ୍ତି ବିଶେଷ ମାନଙ୍କର, ମିଥୁନ ରାଶିର ବ୍ୟକ୍ତି ବିଶେଷ, ବୃଷ ରାଶି, ଏମାନଙ୍କୁ ବହୁତ ଭଲ ପଡ଼ିଗଲା। ତେଣୁ ଏଭଳି ଭାବରେ ସ୍ୱାସ୍ଥ୍ୟଜନିତ ସମସ୍ୟା ବିଶେଷ ଭାବରେ ଦେଖାଯାଇପାରେ। ଆଉ ବାକି ରହିଲା
କୋଉ ଅଂଶଟାକୁ ଅଧିକ ଆଫେକ୍ଟେଡ, ଯେମିତି ଆଖି ହଉ କିମ୍ବା
ଶନି ହେଉଛନ୍ତି ପାଦ ଉପରେ ବେଶୀ ଆସନ୍ତି, ମାନେ ଆଣ୍ଠୁ ଗଣ୍ଠି ଆଉ ପାଦ, ଏଗୁଡ଼ିକ ସବୁ ଗୋଡ଼ ଉପରେ ଏଗୁଡ଼ିକ ପ୍ରଭାବଟା, ଶନିଙ୍କର ପ୍ରଭାବଟା ବେଶୀ ପାଦ ଉପରେ ପଡ଼େ। କଳି ଯୁଗରେ ଜୀବନ୍ତ ଠାକୁର ହେଉଛନ୍ତି ହନୁମାନ। ଚାର ଯୁଗ ପ୍ରତାପ ତୁମ୍ହାରା, ହଇ ପ୍ରସିଦ୍ଧି ଜଗତ ଉଜିଆରା। ଆଉ ସବୁ ପରେ ବି ହନୁମାନଜୀଙ୍କ ଭକ୍ତକୁ କେବେ ଶନି ପୀଡ଼ା ହୁଏ ନାହିଁ, ଏ କଥା ବି ଜାଣିବାର ଆବଶ୍ୟକତା ଅଛି। ବା କୁମ୍ଭ ରାଶିରୁ ଶନି 30 ବର୍ଷ ପରେ ଏ ଶନି ଚଳନ ହେଉଛନ୍ତି। ତେଣୁ ସେଥିପାଇଁ 30 ବର୍ଷ ପରେ, 30 ବର୍ଷ ପୂର୍ବରୁ ଯେତେବେଳେ ମୀନ ରାଶିରେ ଶନି ଥିଲେ, ସେତେବେଳେ ନାନା ପ୍ରକାର ଅଘଟଣ ଘଟିଥିଲା। ତେଣୁ ମହାପୁରୁଷ ମଧ୍ୟ ଲେଖିଛନ୍ତି, ଦିବସରେ ତାର ଆକାଶକୁ ଖସିବ, ମୀନ ଶନିର ରାଜତ୍ୱ, ବାଡି ବେମାରୀରେ ଅନେକ ମରିବେ, କହେ ଦିନ ଅଚ୍ୟୁତ। ମହାପୁରୁଷ ଲେଖିଛନ୍ତି ମଧ୍ୟ। ମାନେ ଆମେ କହିବାକୁ ଗଲେ ଛକରେ ଛକରେ ଛୁରୀ, ମୋଡ଼ରେ ମୋଡ଼ରେ ମୃତ୍ୟୁ ଜୀବନକୁ ଆତଙ୍କିତ କରିଦେବେ 2025। ସାଙ୍ଗେ ସାଙ୍ଗେ ଆଖି ପିଛୁଳାକେ ମୋବାଇଲ ବୁଲେଇଦେବେ, ଆଖି ପିଛୁଳାକେ ଚପଲ ପଳେଇବ, ଆଖି ପିଛୁଳାକେ ସବୁ ଚୋରି ଡକାୟତ ବହୁ ପରିମାଣରେ 2025ରେ ହେବ। ତ ସେଥିପାଇଁ ଆପଣ ମଧ୍ୟ ସତର୍କ ହେବାର ଆବଶ୍ୟକତା ଅଛି। ବାତ୍ୟା ହେବା ପୂର୍ବରୁ ଯେତେବେଳେ ସବୁଆଡେ ହାଇ ଆଲର୍ଟ ଜାରି କରାଗଲା, ରେଡ ଜୋନ୍ କୋଉ କୋଉ ଅଞ୍ଚଳ ମଧ୍ୟ କରାଗଲା, ସେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତାକାରେ ଶୂନ୍ୟ ଗଣ୍ଠି ପଡିଲା। ଅର୍ଥାତ୍ ସେବକମାନେ ବିଚାର କଲେ, ବିଭୀଷଣ ସେବକଙ୍କ ଭିଡିଓ ଦେଖିଲେ, ସେ ଆଖିରୁ ଲୁହ ଗଡେଇ କହୁଛନ୍ତି, ମହାପ୍ରଭୁ ବାତ୍ୟାକୁ ଗଣ୍ଠି କରିଦେଲେ, ବାନ୍ଧି ପକେଇଲେ, ଆଉ ତା ଦ୍ୱାରା ଏ ଯୋଉ ଭୟଙ୍କର ସାଇକ୍ଲୋନ ସେ କୁଆଡେ ପଳେଇଗଲା। ରାତି ପାଇଲା, ଏ ବାତ୍ୟା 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 କୁଆଡେ ପଳେଇଗଲା। ସାତଟା ସୂର୍ଯ୍ୟ ଆଗକୁ ଆକାଶରେ ଦେଖାଯିବ, ମଣିଷ ମଣିଷର ମାଂସ ଖାଇବ। ଯାଜପୁର ଆପଣଙ୍କର ମୟୂରଭଞ୍ଜ କିଛି ଦିନ ପୂର୍ବରୁ ଘଟଣା, ଜୁଇରୁ ଝିଅର ପୋଡା ମାଂସକୁ ମଶାଣିରୁ ଖାଉଥିଲା, ଆପଣ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦେଖେଇଲେ। ମାଳିକାରେ ମହାପୁରୁଷ ଲେଖିଛନ୍ତି ଧରିକି ସମୟ ଏମିତି ଆସିବ, ଯୋଉ ସମୟ ଭିତରେ ସ୍ତ୍ରୀ ମାନଙ୍କର ନିର୍ଯାତନା ମଧ୍ୟ ପୁରୁଷ ସହିପାରିବନି। କୁହନ୍ତି ନାରୀ ଜୀବନ ହେଉଛି ପର ଘରକୁ, କିନ୍ତୁ ଆପଣମାନେ କେହି ଜାଣନ୍ତି ନାହିଁ ପୁରୁଷ ଜୀବନ ମଧ୍ୟ କେତେବେଳେ ହାଇଦ୍ରାବାଦକୁ ତ କେତେବେଳେ ବାଙ୍ଗାଲୋରକୁ, କେତେବେଳେ ସୁରଟକୁ ତ କେତେବେଳେ ଦିଲ୍ଲୀକୁ। ଆଜି ପର୍ଯ୍ୟନ୍ତ ମଧ୍ୟ ଗୋଟେ ପୁଅ ଆଖିର ଲୁହକୁ କେହି ଦେଖିପାରନ୍ତି ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ମା ଠାରୁ ବାପାକୁ 100 ଗୁଣ ଶ୍ରେଷ୍ଠ ବୋଲି ମୁଁ କହିବି, କାହିଁକି ନା ମା ଛୁଆକୁ କାଖେଇଲା ବେଳେ ବାପା କାନ୍ଧରେ ବସାନ୍ତି। ମାନେ ଭାଗ୍ୟଟା ଏତେ ଛୋଟ ଯେ ବେଳେ ବେଳେ ହେଇଯାଏ, ସେତେବେଳେ କେହି ତାକୁ ବୁଝିପାରନ୍ତି ନାହିଁ ଆଉ କେହି ତାକୁ ଜାଣିପାରନ୍ତି ନାହିଁ। ପୁଅ କାନ୍ଦେ ସତ, ହେଲେ ଲୁଚି ଲୁଚି। ଯଦି ମୋ ଲୁହରେ ରଙ୍ଗ ଥାନ୍ତା, ମୋ ତକିଆ ବିଛଣାରୁ ଜାଣି ହୁଅନ୍ତା ମୋ ଦୁଃଖର ଗଭୀରତା କେତେ। ହୁଏତ ସକାଳୁ ଆସି ଲୋକ ଦେଖିଥାନ୍ତେ, ମୋ ତକିଆର ରଙ୍ଗ ଦେଖି ଜାଣିପାରନ୍ତା ମୁଁ ରାତି ସାରା କାନ୍ଦି ଅଛି କେତେ।
ମାଳିକା ହଉ କିମ୍ବା ଭବିଷ୍ୟତ ହଉ କିମ୍ବା ଆପଣଙ୍କ ଜୀବନରେ ଯାହା ବି ଘଟୁଥିବା ଘଟଣା, ସେ ଯାହା ବି କୁହନ୍ତି ସେଟା ପ୍ରାୟତଃ ସତ ହୁଏ। ଆଉ ମାଳିକା ବିଷୟରେ ସବୁବେଳେ ସେ ଆପଣଙ୍କ ପାଖକୁ ପ୍ରମାଣ ମଧ୍ୟ ଆଣି ଦେଇଛନ୍ତି। ମୋ ପାଖରେ ଦିବାକର ବାବା ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହବା। ଯେମିତିକି ଆପଣ ଜାଣିଛନ୍ତି, ଆଜିଠାରୁ ଶନି ଚଳନ ଆରମ୍ଭ ହୋଇଛି ମୀନ ରାଶି ଉପରେ, ଆଉ ତାର ପ୍ରଭାବରେ କେମିତି କଣ ରାଶିମାନଙ୍କୁ ପ୍ରଭାବିତ ପଡିବ କି ନାହିଁ, ଅନ୍ୟ ରାଶିମାନେ ପ୍ରଭାବିତ ହେବେ କି ନାହିଁ, ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହବା। ଆଉ ଏଇ ଯୋଉ ଶନି ଚଳନ ଚାଲିଛି, ଇଏ କେତେ ଦିନ ପର୍ଯ୍ୟନ୍ତ, କେତେ ବର୍ଷ ପର୍ଯ୍ୟନ୍ତ ଚାଲିବ, ଏହା ଦ୍ୱାରା କୋଉମାନେ ଆଫେକ୍ଟେଡ ହେବେ, ତା ବିଷୟରେ ମଧ୍ୟ କଥା। ବାବା ନମସ୍କାର।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ହଁ, ନିଶ୍ଚିତ ଭାବରେ।
ବାବା, ମାଳିକା ହଉ କିମ୍ବା ଏଇ ଯୋଉ ଗ୍ରହ ନକ୍ଷତ୍ରର କଥା ହଉ, ଆପଣ ଯାହା କୁହନ୍ତି ପ୍ରାୟତଃ ସେଇଟା ସମାନ ଘଟିଥାଏ ଜଣଙ୍କ ଲାଇଫରେ। ଆପଣ ଯୋଉ ଶନି ଚଳନ ଷ୍ଟାର୍ଟ ହେଇଛି ଆଜିଠାରୁ, ସମସ୍ତେ କହୁଛନ୍ତି ଯେ ଘର ବାହାରେ ଦୀପ ଜଳେଇବା ଦରକାର, ଶନିଙ୍କ ପାଖରେ 7ଟା ମୁହଁ ଥିବା ଦୀପ ଜଳେଇବା ଦରକାର। ଏ ସବୁ ଶନି ଚଳନ ଦ୍ଵାରା କଣ ସବୁ ହବାକୁ ଯାଉଛି ଏବେ?
ଜୟ ଜଗନ୍ନାଥ। ଶନି ହେଉଛନ୍ତି ନ୍ୟାୟର ଦେବତା। ମଣିଷ ଭୁଲ କଲେ ଦଣ୍ଡ ଦିଅନ୍ତି ଶନି। ଅନ୍ୟ ସମୟରେ ଆମେ ଖସିଯିବାର ଚାନ୍ସ ଅଛି, କିନ୍ତୁ ଯେତେବେଳେ ଆମ ରାଶି ଉପରେ ଶନି ରହିଥାନ୍ତି, ସେତେବେଳେ ଆମେ ଭୁଲ କଲେ ଦଣ୍ଡ ସୁନିଶ୍ଚିତ ବୋଲି ଜାଣିବା ଦରକାର। ତ ସେଥିପାଇଁ ଯେତେବେଳେ କୁମ୍ଭ ରାଶିରେ ନିଜ ରାଶିରେ ଶନି ଥିଲେ, ଏବେ ମୀନ ରାଶିକୁ ଚଳନ ହେଉଛନ୍ତି। ଆଉ ସେଥିପାଇଁ ଯେହେତୁ ମୀନ 7.5 ଶନି ରହିଲେ, ଆଉ ତା ସହିତ 2.5 ବର୍ଷ ଏବେ ମେଷ ରାଶିକୁ ଶନିଙ୍କର ପୀଡ଼ା ରହିବ। ଆଉ ନିଶ୍ଚିନ୍ତ ଭାବରେ ଯେହେତୁ ଶନିଙ୍କର ପ୍ରଭାବ ରହିଛି, ବିଶେଷ ଭାବରେ ସିଂହ ରାଶିଙ୍କ ଉପରେ ମଧ୍ୟ ଏ ପ୍ରଭାବ ପଡ଼ିବ। ତ ସେଥିପାଇଁ ନିଶ୍ଚିନ୍ତ ଭାବରେ ଆପଣ ଶନିଙ୍କର ଯୋଉ ପ୍ରତିକାର ରହିଛି, ତା କଲେ ଶନିଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିନ୍ତ ଭାବରେ ପଡ଼ିବ। ପ୍ରଥମତଃ ଶନିଙ୍କର ଆଶୀର୍ବାଦ ଆମ ଉପରେ ରହିବ। ଆମ ଜୀବନ ଭିତରେ ଭୁଲ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ତା ସହିତ ଭୁଲ କରିବେ ମାନେ ଦଣ୍ଡ ସୁନିଶ୍ଚିତ। ତା ସହିତ ଆପଣମାନେ ଶନିଙ୍କର ଯୋଉ ପ୍ରତିକାର ରହିଛି, ଆପଣ ସେ ପ୍ରତିକାର ନିହାତି ଭାବରେ କରନ୍ତୁ। ପ୍ରଥମତଃ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ। ତା ସହିତ ଆପଣ ହନୁମାନଜୀଙ୍କର ଯେତେ ପୂଜା କରିବେ ସେତେ ଭଲ। ଆଉ ତା ସହିତ ଆପଣ କଳା ଛତା ଗୋଟେ ଗରିବ ଅସହାୟକୁ ଦାନ ଦିଅନ୍ତୁ, ଯାହାପରେ ଶନିଙ୍କର କୃପା ନିହାତି ଭାବରେ ରହେ। ଆଉ ତା ସହିତ ମଧ୍ୟ ଶନିଙ୍କର ପୀଡ଼ାରୁ ରକ୍ଷା କରିବା ପାଇଁ ସୋରିଷ ତେଲ ଦୀପ ଆପଣ ଅଶ୍ୱତ୍ଥ ଗଛ ମୂଳେ ଆପଣ ନିହାତି ଭାବରେ ଜାଳନ୍ତୁ, ପକ୍ଷୀକୁ ଖାଇବାକୁ ଦିଅନ୍ତୁ, ଯାହାର ନିଶ୍ଚିନ୍ତ ଭାବରେ ଆମ ଉପରେ ଯୋଉ ଶନିଙ୍କର କୃପା ଦୃଷ୍ଟି ନିଶ୍ଚିତ ଭାବରେ ପଡ଼ିବ। ଆଉ ନକାରାତ୍ମକ ଶକ୍ତି ଆମ ଭିତରୁ ଦୂର ହୋଇ ସକାରାତ୍ମକ ଶକ୍ତି ନିଶ୍ଚିତ ଭାବରେ ପ୍ରବେଶ କରିବ। ଆଉ ଏଇ ସମୟ ଭିତରେ ଆପଣଙ୍କର ବହୁତ ଭଲ ପଡ଼ିଗଲା। ତୁଳା ରାଶିର ବ୍ୟକ୍ତି ବିଶେଷ ମାନଙ୍କର, ମିଥୁନ ରାଶିର ବ୍ୟକ୍ତି ବିଶେଷ, ବୃଷ ରାଶି, ଏମାନଙ୍କୁ ବହୁତ ଭଲ ପଡ଼ିଗଲା। ତ ନିଶ୍ଚିନ୍ତ ଭାବରେ ଗୋଟେ କୁମ୍ଭ ଉପରୁ ମଧ୍ୟ ଶନିଙ୍କର ଯୋଉ ଥିଲା ପ୍ରଭାବ, ତା ଉପରୁ କୁମ୍ଭ ଉପରୁ ଶନିଙ୍କର ଯୋଉ ମୀନ ରାଶିକୁ ଆସିଲେ, କୁମ୍ଭ ଉପରୁ ଶନି ଉଠିଗଲା। 85% ନିଶ୍ଚିନ୍ତ ଭାବରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ବହୁତ ଶୁଭ ଫଳ ପ୍ରଦାନ କରିବେ। ଆଉ ତାପରେ ବି ନିଶ୍ଚିନ୍ତ କର୍ମ ନେଇ ସବୁ ପରେ ବି କର୍ମ ନେଇ ଫଳ। ମଣିଷ ଯେଉଁ ରାଶିର ହେଇଥାଉ ପଛେ, ଯଦି ଭୁଲ କର୍ମ ଫଳ କରିବ, ଫଳ ନିଶ୍ଚିନ୍ତ ଭାବରେ ତାକୁ ଦଣ୍ଡ ନିଶ୍ଚିତ ଭାବରେ ମିଳିବ।
ମୀନ ରାଶିର କଣ କଣ ହବ? ତଥାପି ଦେହ ଖରାପ ହବ କିମ୍ବା ବାହାଘର ଭାଙ୍ଗିବ କିମ୍ବା କିଛି ଖରାପ ହବାକୁ, ଅତ୍ୟଧିକ ଖରାପ ହବ କି?
ନାଇଁ, ସ୍ୱାସ୍ଥ୍ୟ ଉପରେ ଦେଖିଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ। ଆଉ ତା ସହିତ ଶନିଙ୍କର ଚଳନରେ ଛୋଟ ଛୋଟ ଦୁର୍ଘଟଣା ମଧ୍ୟ ଘଟିପାରେ। କୌଣସି ରୋଗକୁ ଆପଣ ଯୋଉ ଅଲଗା ସମୟରେ ଆପଣ ହେ ଜ୍ଞାନ କରିଥିଲେ, ଛୋଟିଆ ତ ବଥ ହେଇଛି ଆଉ ସେ ଦରକାର ପଡ଼ିଲେ ବଢି ଯାଇପାରେ। ତେଣୁ ଏଇଭଳି ଭାବରେ ସ୍ୱାସ୍ଥ୍ୟଜନିତ ସମସ୍ୟା ବିଶେଷ ଭାବରେ ଦେଖାଯାଇପାରେ। ଆଉ ବାକି ରହିଲା
ବଡିର କୋଉ ଅଂଶଟାକୁ ଅଧିକ ଆଫେକ୍ଟେଡ, ଯେମିତି ଆଖି ହଉ କିମ୍ବା
ଶନି ହଉଛନ୍ତି ପାଦ ଉପରେ ବେଶୀ ଆସନ୍ତି, ମାନେ ଆଣ୍ଠୁ ଗଣ୍ଠି ଆଉ ପାଦ ଏଗୁଡ଼ିକ ସବୁ, ଗୋଡ଼ ଉପରେ ଏଗୁଡ଼ିକ ପ୍ରଭାବଟା, ଶନିଙ୍କର ପ୍ରଭାବଟା ବେଶୀ ପାଦ ଉପରେ ପଡେ। ତ ସେଥିପାଇଁ ସେ ପାଦ ଉପରେ ପ୍ରଭାବଟା ପଡିବ। ଆଣ୍ଠୁ ଗଣ୍ଠି ଏଗୁଡ଼ିକ ସବୁ ବହୁତ ବୟସ ବଢିଲା ପୂର୍ବରୁ ଆଣ୍ଠୁ ଗଣ୍ଠିର ପ୍ରଭାବ, ଏସବୁ ଶନିଙ୍କର ଚଳନ ପରେ ଏ ପ୍ରଭାବ ଗୁଡାକ ପଡିବ। ଯୋଉ ମୀନ ରାଶିର ବ୍ୟକ୍ତି ବିଶେଷ ମାନଙ୍କର, ସେମାନଙ୍କ ଭାଗ୍ୟ କ୍ୟାରିୟରରେ ଅଟକି ଥିବା ଧନ ପ୍ରାପ୍ତି ହେବା ପାଇଁ ଡେରି ହବ। ତା ସହିତ ଯୋଉମାନେ ବହୁତ ବିଜନେସରେ ବହୁତ ପଇସା ଲଗାଉଥିଲେ, ସେମାନଙ୍କ ପ୍ରତି ମଧ୍ୟ ସାବଧାନ ରହିବା ଦରକାର। କାହାକୁ ଯଦି ପଇସା ସେମାନେ ଧାର ଉଧାର ଦଉଛନ୍ତି, ଯେହେତୁ ଶନିଙ୍କ ଚଳନ ହେଇଛି, ଶନି ମୁଣ୍ଡରେ ବସିଛନ୍ତି, ଫେରି ପାଇବା ମଧ୍ୟ କଷ୍ଟକର ହୋଇଥାଏ। ବିଦ୍ୟାର୍ଥୀ ମାନଙ୍କର ପାଠ ପଢାରେ ମଧ୍ୟ ମନ ଏକଟ ସେକଟ ହେଇଥାଏ। ତ ସେଥିପାଇଁ ନିଶ୍ଚିନ୍ତ ଏ ପ୍ରତିକାର ସ୍ୱରୂପ ଜ୍ଞାନୀ ନାମ ଅଗ୍ରଗଣ୍ୟମ, ହନୁମାନଜୀଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଘରେ ଆପଣ ନିହାତି ଭାବରେ ସୁନ୍ଦରକାଣ୍ଡ ହନୁମାନଜୀଙ୍କର ପୂଜା କରନ୍ତୁ। ଆଉ ଘରେ ନିଶ୍ଚିନ୍ତ ହନୁମାନଜୀଙ୍କର ପୂଜା, ସୁନ୍ଦରକାଣ୍ଡ ପାଠ ମଧ୍ୟ ଆପଣ ନିହାତି କରନ୍ତୁ। କିଛି ଭଗବାନ ଯୋଉମାନେ କି ଆମକୁ ମଧ୍ୟ ଫୋନ ଦ୍ୱାରା କଣ୍ଟାକ୍ଟ କରୁଛନ୍ତି ଯେ କି ଶନି ଚଳନ ହେଲା, ଆପଣ ଆମ ଘରେ ଆମେ ହନୁମାନଜୀଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଚାହୁଁଛୁ, ସୁନ୍ଦରକାଣ୍ଡ କରିବା ପାଇଁ ଚାହୁଁଛୁ, ସେମାନେ ମଧ୍ୟ ଯୋଗାଯୋଗ କରିପାରିବେ। ତାଙ୍କ ଘରେ ଆମେ ସୁନ୍ଦରକାଣ୍ଡ ହନୁମାନଜୀଙ୍କର ପୂଜା ଅର୍ଚ୍ଚନା କରେ, ଯାହାଦ୍ୱାରା ବହୁତ ଶୁଭଫଳ ମଧ୍ୟ ପ୍ରାପ୍ତି ହୁଏ। କଳି ଯୁଗରେ ଜୀବନ୍ତ ଠାକୁର ହେଉଛନ୍ତି ହନୁମାନ। ଚାର ଯୁଗ ପ୍ରତାପ ତୁମ୍ହାରା, ହଇ ପରସିଦ୍ଧି ଜଗତ ଉଜିଆରା। ଆଉ ସବୁ ପରେ ବି ହନୁମାନଜୀଙ୍କ ଭକ୍ତକୁ କେବେ ଶନି ପୀଡ଼ା ହୁଏ ନା, ଏ କଥା ବି ଜାଣିବାର ଆବଶ୍ୟକତା ଅଛି।
ଯେମିତି କୁହାଯାଏ ଶନିଙ୍କୁ ସମସ୍ତେ ଡରନ୍ତି ବାବା, ଯେମିତିକି ତାଙ୍କ ପ୍ରଭାବ ବହୁତ ଶକ୍ତିଶାଳୀ ବୋଲି ଜଣା ପଡେ। ଏଇ ଯୋଉ ମୀନ ରାଶି ବ୍ୟକ୍ତି ବିଶେଷ ରହିଲେ, ସେମାନେ ନୂଆ ବିଜନେସ ଷ୍ଟାର୍ଟ କରିପାରିବେ? ବୈବାହିକ ଜୀବନ ଆଗକୁ ଯାଇପାରିବ କିମ୍ବା?
ନିଶ୍ଚିନ୍ତ ଭାବରେ ଯେ ମୀନ ରାଶିରେ ଶନି ଚାଲିଛି, 7 ବର୍ଷ ବାହା ହବନି ସେ କଥା ନାହିଁ, ହବ। କିନ୍ତୁ ଯୋଉ ଭିତରେ ଲଢାଇ ଝଗଡା ଯୋଉ ତାଠୁ ମଧ୍ୟ ବଞ୍ଚିବା। ମୀନ ରାଶି ବହୁତ ଜିଦଖୋର ହୋଇଥାନ୍ତି। ଆଉ ସେମାନେ ଚାହିଁବେ ଯୋଉଟା ସେଟା ପୂର୍ଣ୍ଣ କରନ୍ତି। ଆଉ ସବୁଥିରେ ସେମାନେ ଭାରି ଏତେ ସ୍ୱାଭିମାନୀ ହୋଇଥାନ୍ତି ଯେ କାହା ପାଖରେ ମୁଣ୍ଡ ନୁଆନ୍ତି ନାହିଁ। ତେଣୁ ଏ ମୁଣ୍ଡ ନୁହେଁବେନି ସେ କଥା। ତେଣୁ ଛୋଟ ଛୋଟ ବିବାଦ ଭିତରେ ସେମାନେ ସାବଧାନରେ ମୁଣ୍ଡ ପୁରେଇବେନି। ମାନି ଜାନି ମଧ୍ୟସ୍ଥି ମନା କରିଛନ୍ତି ଗୁରୁ ଅଗସ୍ତି, ତେଣୁ ଏଠି ମାନି ହେଲେ ମାନ ସମ୍ମାନ ନଷ୍ଟ ହବ। ତେଣୁ ସେଥିପାଇଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ତାପରେ ମଧ୍ୟ ମୀନ ରାଶିର ଯୋଉ ବ୍ୟକ୍ତି ବିଶେଷ ମାନେ ରହିଲେ, ସେମାନେ କାର୍ଯ୍ୟକ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ପାଇଁ ରାଶି ଚକ୍ରରେ କୁହାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଏ କଥାକୁ ବର୍ଣ୍ଣନା କରାଯାଇଛି। ଆଉ ତା ସହିତ ମଧ୍ୟ ଜାଣିବାର ଆବଶ୍ୟକତା ଅଛି, ଯେତେବେଳେ ମୀନ ଶନିର ଯୋଗ ମଧ୍ୟ ଆମେ ମାନେ କହୁଛୁ, ଆଉ ଉପରେ ମଧ୍ୟ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଯେତେବେଳେ ମୀନ ଶନିର ରାଜତ୍ୱ ପଡ଼ିଛି, ସେତେବେଳେ ନାନାଦି ପ୍ରକାର ଦୁର୍ଘଟଣା ମଧ୍ୟ ଘଟିଛି। ଇଏ ରାଶି ଚଳନ ବା କୁମ୍ଭ ରାଶିରୁ ଶନି 30 ବର୍ଷ ପରେ ଏ ଶନି ଚଳନ ହେଉଛନ୍ତି। ତେଣୁ ସେଥିପାଇଁ 30 ବର୍ଷ ପରେ, 30 ବର୍ଷ ପୂର୍ବରୁ ଯେତେବେଳେ ମୀନ ରାଶିରେ ଶନି ଥିଲେ, ସେତେବେଳେ ନାନାଦି ପ୍ରକାର ଅଘଟଣ ଘଟିଥିଲା। ତେଣୁ ମହାପୁରୁଷ ମଧ୍ୟ ଲେଖିଛନ୍ତି, ଦିବସରେ ତାର ଆକାଶକୁ ଖସିବ ମୀନ ଶନିର ରାଜତ୍ୱ, ବାଡି ବେମାରୀରେ ଅନେକ ମରିବେ କହେ ଦିନ ଅଚ୍ୟୁତ। ମହାପୁରୁଷ ଲେଖିଛନ୍ତି ମଧ୍ୟ, ଦିବସରେ ତାର ଆକାଶକୁ ଖସିବ ମୀନ ଶନିର ରାଜତ୍ୱ। ମୀନ ଶନିର ରାଜତ୍ୱ ସମୟରେ ଆପଣଙ୍କର ସଡ଼କ ପଥରେ ଦୁର୍ଘଟଣା ହୁଏ, ବାୟୁପଥ ଆକାଶ ପଥରେ ଦୁର୍ଘଟଣା ହୁଏ, ତାପରେ ଜଳପଥରେ ମଧ୍ୟ ଦୁର୍ଘଟଣା ହେବ। ଭାରତ ରତ୍ନ ଆଉ ବଡ଼ ବଡ଼ ରାଜନେତା ସେମାନଙ୍କର ମୁଣ୍ଡ ଗଡ଼େ। ଆଉ ତ ସହିତ ମଧ୍ୟ ଆପଣଙ୍କର କଣ ହେବ ନା ବାଡ଼ି ବେମାରୀ। ବାଡ଼ି ବେମାରୀ କହିଲେ ଯାହାକୁ ଏବେ ହଇଜା ବୋଲି କହୁଛନ୍ତି, ଅନେକ ଝାଡ଼ା ବାନ୍ତି ଏସବୁ ରୋଗ ଗୁଡାକ ସେ ସବୁ ଲାଗି ରହେ। ତ ସେଥିପାଇଁ ମଧ୍ୟ ଆମେ ଯୋଉ ପ୍ରତିକାର କହିଲୁ, ଆପଣ ନିହାତି ଭାବେ ପ୍ରତିକାର କରନ୍ତୁ। ଆଉ ବିଶ୍ୱ ମଙ୍ଗଳ ପାଇଁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା ନିହାତି ଭାବରେ କରିବା ଦରକାର, କାହିଁକିନା ଗ୍ରହରୂପୀ ଜନାର୍ଦ୍ଦନ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ହିଁ ନିଜେ ଗ୍ରହ ନକ୍ଷତ୍ରକୁ ସ୍ୱୀକାର କରିଛନ୍ତି ଆଉ ନିଜେ ମଧ୍ୟ ଅଙ୍ଗୀକାର କରିଛନ୍ତି। ଶୀତ ଦିନେ ଠାକୁର ଘୋଡ଼ି ହୁଅନ୍ତି। ନିଶ୍ଚିତ ମଧ୍ୟ ବାର ଅନୁସାରେ ମହାପ୍ରଭୁ ଜଗନ୍ନାଥ ମଧ୍ୟ ବସ୍ତ୍ର ପିନ୍ଧନ୍ତି। ଆଉ ସେଥିପାଇଁ ମଧ୍ୟ ଜଗନ୍ନାଥ ମଧ୍ୟ ଗ୍ରହ ନକ୍ଷତ୍ରର ପ୍ରଭାବକୁ ନିଜେ ମଧ୍ୟ ମାନବୀୟ ଲୀଳାରେ ଭୟଭୀତ କରୁଛନ୍ତି, ଭୟଭୀତ ହଉଛନ୍ତି। କାହିଁକି ନା ଏଇ କଥାକୁ ଆମେ ମଧ୍ୟ ଦେଖୁନୁ, ବାର ଅନୁସାରେ ପ୍ରଭୁ କାହିଁକି ବସ୍ତ୍ର ପିନ୍ଧନ୍ତେ ଯେ ମୁଁ ମଧ୍ୟ ମାନୁଛି, ତମେ ମତେ ମାନ। ତେଣୁ ଭୟ ନୁହେଁ, ଗୋଟେ କହିବାକୁ ଗଲେ ମାନ୍ୟତା। ତେଣୁ ନିଶ୍ଚିତ ଭାବରେ ମାନ୍ୟତା ମଧ୍ୟ ମହାପ୍ରଭୁ ଜଗନ୍ନାଥ ନିଜେ ମାନୁଛନ୍ତି, ମାନେ ଆମେ ନିଶ୍ଚିତ ଭାବରେ ମାନିବା ଦରକାର। ଏବେ ବି ପାଞ୍ଜି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପଢା ହଉଛି। ଏବେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଶ୍ରୀମଦ୍ ଭାଗବତର ପାଠ କରାଯାଉଛି। ଯିଏକି ଯୋଉ ରହିଛନ୍ତି, ଯୋଉ ସେବକ ରହିଛନ୍ତି, ପୁରୀ ନାୟକ ସେବକ ରହିଛନ୍ତି, ସିଏ କଣ କରନ୍ତି ନା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନାୟକ ସେବକ ସେ ପାଞ୍ଜି ପଠନ କରନ୍ତି ମହାପ୍ରଭୁଙ୍କ ପାଖରେ। ତେଣୁ ନିଶ୍ଚିତ ଭାବରେ ଆମେ ମଧ୍ୟ ଗ୍ରହ ନକ୍ଷତ୍ରକୁ ଅଙ୍ଗୀକାର କରିଛନ୍ତି, ତାଙ୍କର ପ୍ରଭାବକୁ ମହାପ୍ରଭୁ ଜଗନ୍ନାଥ, ନିଶ୍ଚିତ ଭାବରେ ଆମେ ଅଙ୍ଗୀକାର କରି ଆମେ ମଧ୍ୟ ତାର ପ୍ରତିକାର କରିବାର ଆବଶ୍ୟକତା ରହିଛି।
ବାବା, 2025 ଏଇ 2 ମାସ ହବ ଷ୍ଟାର୍ଟ ହେଇଛି, ଏବେ ତ ମାର୍ଚ୍ଚ ଏପ୍ରିଲ ଆରମ୍ଭ ହବ, କିନ୍ତୁ ଏଇ ବର୍ଷ କିଛି ଖରାପ ପ୍ରଭାବ ଆମେ ଓଡ଼ିଶାରେ ହଉ କିମ୍ବା ବିଶ୍ୱରେ ଦେଖିବାକୁ ମିଳିବ ବୋଲି ମାଳିକାରେ କିଛି ଲିଖିତ ଅଛି କି ସେମିତି କିଛି?
ହଁ, ଦେଖନ୍ତୁ, 2 0 2 5କୁ ଦେଖ, ଏଇ ଲୀଳା ହୋଇବ ଜାଣ ପ୍ରତ୍ୟକ୍ଷ। ଅନେକ ଲୀଳା ହେବ ଭକ୍ତମାନଙ୍କର ରହିଛି, ବହୁତ ଭକ୍ତ ମଧ୍ୟ ସାମ୍ନାକୁ ଆସିବେ। ଆଉ ତା ସହିତ ମଧ୍ୟ ଅନେକ ଦୁର୍ଘଟଣା, ଯୋଉଠିକି ମାନେ ଆମେ କହିବାକୁ ଗଲେ ଛକରେ ଛକରେ ଛୁରୀ, ମୋଡ଼ରେ ମୋଡ଼ରେ ମୃତ୍ୟୁ ଜୀବନକୁ ଆତଙ୍କିତ କରିଦେବେ 2025। ଆଶ୍ଚର୍ଯ୍ୟ ହେବେ ଧରିକି ଏଭଳି ଏଭଳି ଘଟଣା ଘଟିବ, ସର୍ବ ଅସମ୍ଭବ ସମ୍ଭବ ହେବ, କଳି ଶେଷ ବେଳେ ନେତ୍ର ଦେଖିବ। ଏ ଯେମିତି ଶେଷ ସମୟ ଆଡ଼କୁ ମଣିଷ ଯାଉଛି, ଆପଣ ଦେଖୁଛନ୍ତି ନିତ୍ୟ ନିକଟରେ ଉତ୍ତରପ୍ରଦେଶର ଘଟଣା, ଯେ କି ସ୍ତ୍ରୀ ତା ସ୍ୱାମୀକୁ ପ୍ରେମିକ କଥାରେ ପଡ଼ି ମାରି ଗୋଟେ ଡ୍ରମ୍ ଭିତରେ ପୂରେଇ ତାକୁ ଦେଖିଲା ପ୍ଲାଷ୍ଟର କରିଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଧରା ପଡ଼ିଲା। କଣ ହେଲା ଏ ସମୟ, ଯାହାକୁ ମହାପୁରୁଷ ମଧ୍ୟ ଲେଖିଛନ୍ତି, ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। ଏଭଳି ମଧ୍ୟ ସମୟ ଆସିଛି, ଯାହା ମାଳିକାରେ ଲେଖା ହେଇଥିଲା 2025ରେ ବେଶୀ ସେ ଘଟଣା ଦେଖିବାକୁ ମିଳିବ। ଆଉ ସେ ଘଟଣା ମଧ୍ୟ ଦେଖୁଛି, ରାଜ ରାସ୍ତାରେ ଦିନ ଦି ପରେ ହତ୍ୟା ହେଉଛି। ଏଭଳି ଘଟଣା ଆପଣ ଆଗରୁ କେବେ ଦେଖୁନ, ଲୋକ ହାହାକାର ହେଇଗଲେଣି। ସମୟ ଆସିଲାଣି ଧରିକି ପୋଲିସ ପ୍ରଶାସନ ସବୁ କଣ ନା ସବୁ ଯୋଉ ଆଇନ କାନୁନକୁ ଏଇଗୁଡ଼ା ସବୁ ଫୁଙ୍ଗୁଳା ଭଳି ବିଚାର ହଉଛି ଧରିକି, ଯେମିତି କେହି କାହାକୁ ଆଉ ମାନିବେ ନାହିଁ। ମହାପୁରୁଷ ଲେଖିଥିଲେ ଧରି ସମୟ ଏମିତି ଆସିବ, ଲୋକେ ହୋଇବେ ଖଳବଳ, ନାଶିବ ଭୁବନ ମଣ୍ଡଳ, ତେଣୁ ହୋଇବ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ। ପାପ ଭାର ବଢି ଚାଲିଛି। ତେଣୁ ପୁଣ୍ୟାତ୍ମା ଲୋକମାନେ ଈଶ୍ୱରଙ୍କୁ ଚିନ୍ତନ କରନ୍ତୁ। ପାପୀମାନେ ତ ପାପ କରୁଛନ୍ତି, ଯାହାଦ୍ୱାରା ସୃଷ୍ଟି ଧ୍ୱଂସ ହେଉଛି। କିଛି ପୁଣ୍ୟାତ୍ମା ଆଉ ଭଲ ଲୋକ ସଂସାର ଭିତରେ ନଥିଲେ ସୃଷ୍ଟି ରହନ୍ତା ନାହିଁ। ଖରାପ ଲୋକ ରହିବେ ସଂସାର ଭିତରେ। ଯିଏ ଏ ଆମ ଭିଡିଓକୁ ଇଏ ଦେଖୁଛନ୍ତି, କିଛି ଭଲ ଲୋକ ଭଲ କଥା ଲେଖିବେ, କିଛି ଖରାପ ଲୋକ ତାଙ୍କ କମେଣ୍ଟରୁ ଆପଣ ଜାଣିପାରିବେ ଏ ଲୋକଟି ହିଁ ଖରାପ, ଆର ଚିନ୍ତାଧାରା ହିଁ ଖରାପ, ଏ ଭଲ ଚିନ୍ତା ହିଁ କରିପାରେ ନା। ତେଣୁ ସେ ନିଶ୍ଚିନ୍ତ କମେଣ୍ଟରୁ ହିଁ ଜଣା ପଡ଼ିଯିବ। ତେଣୁ ଭଲ ଲୋକ ରହିବେ, ଖରାପ ଲୋକ ରହିବେ, ଅନ୍ଧାର ରହିବେ, ଆଲୁଅ ରହିବ, ଏ ଦୁନିଆ ଚାଲିବ। କିନ୍ତୁ 2025ରେ ବେଶୀ ଖରାପ ହବ, ଆପଣ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କଣ ହବ, ଘଟଣା ଘଟିବ ନା କେହି କାହାକୁ ଯେ ମାନିବେ ନାହିଁ। ମହାପୁରୁଷ ଲେଖିଛନ୍ତି କେହି କାହାକୁ ଆଉ ମାନିବେ ନାହିଁ। ତେଣୁ ସର୍ବେ ନିଜ ହାତରେ ଯେମିତି ବଡ଼ ବୋଲି ବିଚାର କରିବେ। ଆଉ ଏଇଭଳି ଭାବରେ ବହୁତ ପ୍ରକାର ମାନେ କଷ୍ଟ, ଛକରେ ଛକରେ ମୁଣ୍ଡ ଗଡ଼ିବା ଠାରୁ ଆରମ୍ଭ କରି ରାହାଜାନୀ, ଚୋରି, ଡକାୟତ ବିଶେଷ ପରିମାଣରେ ହବ। ତେଣୁ ମହାପୁରୁଷ ଲେଖିଛନ୍ତି ମାନେ ଘୋର କଳି ବୋଲି ପଡୁଥିବ ହୁରି, ଥୋଇବା ଜାଗାରୁ ଦ୍ରବ୍ୟ ଯିବ ଚୋରି। ତେଣୁ ଦ୍ରବ୍ୟ ଚୋରି ହେଇଯିବ ଥୋଇବା ସ୍ଥାନରୁ। ଆପଣ ଗୋଟେ ଏଇଠି ହେଲମେଟ ଥୋଇକି ଯାଇଥିବେ, ଆସିଲା ବେଳକୁ ଧରିକି ଆଉ ଏରେ ଦେଖିଲା ବେଳକୁ ଆଉ ହେଲମେଟ ନାହିଁ, ଗଲା କୁଆଡେ? ସାଙ୍ଗେ ସାଙ୍ଗେ ଆଖି ପିଛୁଳାକେ ମୋବାଇଲ ବୁଲେଇ ଦେବେ, ଆଖି ପିଛୁଳାକେ ଚପଲ ପଳେଇବ, ଆଖି ପିଛୁଳାକେ ସବୁ ଚୋରି ଡକାୟତ ବହୁ ପରିମାଣ 2025ରେ ହେବ। ତ ସେଥିପାଇଁ ଆପଣ ମଧ୍ୟ ସତର୍କ ହେବାର ଆବଶ୍ୟକତା ଅଛି।
ବାବା, କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ କିଛିଟା ଭିଡିଓ ଭାଇରାଲ ହେଇଥିଲା, ଯେମିତିକି ପୁରୀର ସମୁଦ୍ର ବେଳାରେ କଇଁଚ ମାନେ ବହୁତ ଛୁଆ ଜନ୍ମ କଲେ, ଆଉ ସମୁଦ୍ର ଭିତରେ ଗୋଟେ ଏମିତି ଗୋଟେ ମାଛ ଦେଖାଗଲା ଯୋଉଟା କି ବହୁତ କମ ଦେଖିବାକୁ ମିଳେ। କଣ କିଛି ଆସିବାକୁ ଯାଉଛି କି ସେମିତି?
ନିଶ୍ଚିତ ଭାବରେ ପୁରୀରେ ଯେତେବେଳେ ବି କିଛି ନକାରାତ୍ମକ ସଂକେତ ମିଳେ, ସେତେବେଳେ କିଛି ବି ଘଟଣା ଘଟେ। ଆଉ ସବୁ ସଂକେତ ହିଁ ଶ୍ରୀକ୍ଷେତ୍ର ମିଳିବ, ପୁରୀରେ ମିଳିବ। ଆକାଶ ରକ୍ତବର୍ଣ୍ଣ ହେଲା, ତାପରେ ଆମର ବିପିନ ରାଉତ ଭଳି ଦେଶ ସେବକଙ୍କୁ ଆମେ ହରେଇଲେ। ଆଉ ତା ସହିତ ମଧ୍ୟ ମାଟିଆ ଚିଲ ଉଡ଼ିଲେ ଆକାଶରେ, ସେତେବେଳେ ଆପଣ ଜାଣିଛନ୍ତି, ପୁଲୱାମା ଆକ୍ରମଣ ହେଲା, ଆମ ଶହୀଦ ମାନେ ହେଲେ, ଆମ ଦେଶର ବିଭିନ୍ନ ପ୍ରକାର ଆପଣ ଦେଖନ୍ତୁ, ବାହାନଗାର ଟ୍ରେନ୍ ଆକ୍ସିଡେଣ୍ଟ ହଉ, ବିଭିନ୍ନ ପ୍ରକାର ସଂକେତ ମଧ୍ୟ ଶ୍ରୀକ୍ଷେତ୍ରରେ ମିଳେ। ଆଉ ଶ୍ରୀକ୍ଷେତ୍ର ମିଳେ କେବଳ ନକାରାତ୍ମକ ନୁହେଁ, ସକାରାତ୍ମକ ସଂକେତ ମିଳେ। ବାତ୍ୟା ହେବା ପୂର୍ବରୁ ଯେତେବେଳେ ସବୁଆଡେ ହାଇ ଆଲର୍ଟ ଜାରି କରାଗଲା, ରେଡ୍ ଜୋନ୍ କୋଉ କୋଉ ଅଞ୍ଚଳ ମଧ୍ୟ କରାଗଲା, ସେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତାକାରେ ଶୂନ୍ୟ ଗଣ୍ଠି ପଡ଼ିଲା। ଅର୍ଥାତ୍ ସେବକମାନେ ବିଚାର କଲେ। ଏବେ ବି ଚନ୍ଦ୍ରା ସେବକଙ୍କ ଆପଣ ଭିଡ଼ିଓ ଦେଖିବେ, ସେ ଆଖିରୁ ଲୁହ ଗଡ଼େଇ କହୁଛନ୍ତି, ମହାପ୍ରଭୁ ବାତ୍ୟାକୁ ଗଣ୍ଠି କରିଦେଲେ, ବାନ୍ଧି ପକେଇଲେ, ଆଉ ତା ଦ୍ୱାରା ଏ ଯୋଉ ଭୟଙ୍କର ସାଇକ୍ଲୋନ ସେ କୁଆଡେ ପଳେଇଗଲା। ରାତି ପାଇଲା, ଏ ବାତ୍ୟା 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 କୁଆଡେ ପଳେଇଗଲା। ନିଶ୍ଚୟ ମହାପ୍ରଭୁଙ୍କର ଏ କୃପା ଆଉ ଇଏ ହିଁ ସକାରାତ୍ମକ ସଂକେତ, କିଛି ଭଲ ଆଗକୁ ମଧ୍ୟ ହବ। ଆଉ ଯାହା ଆପଣ କହିଲେ, ବିରଳ ଜିନିଷ ସବୁ ଦେଖାଯିବ, କଇଁଚଠୁ ଆରମ୍ଭ କରି ସବୁ ପୁରୀରେ ହିଁ ଦେଖାଯିବ। କାହିଁକି ନା ଆମେ ପୂର୍ବରୁ କହିଲୁ, ସର୍ବ ଅସମ୍ଭବ ସମ୍ଭବ ହେବ, କଳି ଶେଷ ବେଳେ ନେତ୍ର ଦେଖିବ। ସର୍ବ ଅସମ୍ଭବ, ଯାହା ଆଖି ନ ଦେଖିଥିଲା ତାହା ଦେଖିବ। ମହାପୁରୁଷ ଲେଖିଛନ୍ତି, ଅଚ୍ୟୁତାନନ୍ଦ, ମଣିଷ ଖାଇବ ମଣିଷ ମାଂସ, ସପ୍ତ ଆଦିତ୍ୟ ଯେ ହୋଇବ ଦୃଶ୍ୟ। ସପ୍ତ ଆଦିତ୍ୟ ଦୃଶ୍ୟ ହବ, ସାତଟା ସୂର୍ଯ୍ୟ ଆଗକୁ ଆକାଶରେ ଦେଖାଯିବ। ମଣିଷ ମଣିଷର ମାଂସ ଖାଇବ। ଯାଜପୁର ଆପଣଙ୍କର ମୟୂରଭଞ୍ଜରେ କିଛି ଦିନ ପୂର୍ବରୁ ଘଟଣା, ଜୁଇରୁ ଝିଅର ପୋଡ଼ା ମାଂସକୁ ମଶାଣିରୁ ଖାଉଥିଲା। ଆପଣ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦେଖେଇଲେ ଯେ ମାଳିକା ଅକ୍ଷର ଅକ୍ଷର ସତ୍ୟ। କାହିଁକି ନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ ମିଥ୍ୟା ନୁହନ୍ତି, ଜଗନ୍ନାଥ ମିଥ୍ୟା ନୁହନ୍ତି। ପଞ୍ଚସଖାଙ୍କୁ ଜଳ ଜଳ ହେଇ ଦେଖାଯାଉଥିଲା ଆଗତ ଭବିଷ୍ୟତ ମାଳିକା କଥା। ହୁଏତ ମାଳିକାର କିଛି ବକ୍ତାମାନେ ଆସିକି କିଛି ଜିନିଷ ଯୋଡ଼ି ଜାଡ଼ି କହିଛନ୍ତି, କିନ୍ତୁ ମହାପୁରୁଷଙ୍କର ବାକ୍ୟ କେବେ ଖଣ୍ଡ ନୁହେଁ, ମାନେ ଅଖଣ୍ଡ ହଉଛନ୍ତି ତାଙ୍କର ବାଣୀ। ପଞ୍ଚସଖାଙ୍କ ବାଣୀ ନିଶ୍ଚିତ ଭାବରେ ସତ୍ୟ।
କିଛି ଦିନ ଏଇ ବର୍ଷ ଆରମ୍ଭରୁ ଆମକୁ ବାବା ଦେଖିବାକୁ ମିଳୁଛି ଯେ ପୁରୁଷଙ୍କର ନିର୍ଯାତନା ବଢି ଚାଲିଛି। ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି, ସ୍ତ୍ରୀ ଲୋକମାନେ ମାରି ଦଉଛନ୍ତି, ହାଣି ଦଉଛନ୍ତି। କଣ ନାରୀମାନେ ପୁରୁଷଙ୍କ ଉପରେ ଭାରି ପଡିବେ କି ଆଗକୁ ଭବିଷ୍ୟତ?
ନିଶ୍ଚିତ ଭାବରେ ଶହେ ହଜାର ଗୁଣ କାମ ଶକ୍ତି ବଢିବ ନାରୀମାନଙ୍କର ବୋଲି ମହାପୁରୁଷ ଲେଖିଛନ୍ତି। ପୁରୁଷ ନିରୁତ୍ସାହ ହବ। ତେଣୁ ତା ସହିତ ସେତିକି ନୁହେଁ, ମହାପୁରୁଷ ଲେଖିଲେ ଯେ ଏମିତି ସମୟ ଆସିବ ଧରି ନିଜ ସ୍ୱାମୀ ସ୍ତ୍ରୀ କଣ କରିବ, ନିଜ ସ୍ୱାମୀ ଛାଡି ପର ପୁରୁଷେ ରତ, ତୁ ଆଗେ କହିଲେ କଳି ଭବିଷ୍ୟତ। ଅର୍ଥାତ୍ ନାରୀମାନେ ଯେତେବେଳେ ନିଜ ସ୍ୱାମୀକି ଛାଡି ପରପୁରୁଷ ରତ ହବ, ନିଜ ସ୍ୱାମୀ ତାକୁ ଦେଖିବା ଆଖିରେ ସେ ଆତ୍ମହତ୍ୟା କରିବା ଥାଏ। ଯାହାକୁ ଜୀବନ ସାରା ଭଲ ପାଉଥିବ ଧରିକି ଯେ ତା ପାଇଁ ଜୀବନରେ ସବୁ କିଛି କରୁଥିବ, କିନ୍ତୁ ତାକୁ ଅନ୍ୟ ପୁରୁଷ ସାଙ୍ଗରେ ଦେଖିବ, ଏଇଟା କେବେ ସେ ମୁଣ୍ଡ ଭିତରେ ନେଇ ତାକୁ ତ ଭାରସାମ୍ୟ ସେ ହରେଇବ। ତ ସେଥିପାଇଁ ନିଶ୍ଚିତ ଭାବେ ସେ ମୃତ୍ୟୁବରଣ କରିବ। କିଛି ଜିନିଷ ନିନ୍ଦା ପ୍ରଶଂସାକୁ ସହିବାର ଆବଶ୍ୟକ। ସବୁ ସମସ୍ୟାର ସମାଧାନ ଆତ୍ମହତ୍ୟା ନୁହେଁ, କିନ୍ତୁ ଏମିତି ସମୟ ମଧ୍ୟ ଆସିବ ଯୋଉ ସମୟ ଭିତରେ ମଣିଷ କଣ କରିବ ନା ଆତ୍ମହତ୍ୟାକୁ ଶେଷ ପନ୍ଥା ବୋଲି ବାଛି ନେବ ଆଉ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ତେଣୁ ଏହା ମଧ୍ୟ ମାଳିକାରେ ମହାପୁରୁଷ ଲେଖିଛନ୍ତି ଧରିକି ଯେ ସମୟ ଏମିତି ଆସିବ ଯୋଉ ସମୟ ଭିତରେ ସ୍ତ୍ରୀ ମାନଙ୍କର ନିର୍ଯାତନା ମଧ୍ୟ ପୁରୁଷ ସହିପାରିବନି। କୌଣସି ଜାଗାରେ ଆପଣ ଦେଖିବେ, ଯଦି ଗୋଟେ କୌଣସି ନାରୀ କେସ୍ ହବ, ସେ କେସ୍ଟା ନିଶ୍ଚିନ୍ତ ହାଇଲାଇଟ୍ ହବ। ପୁରୁଷ ମାନଙ୍କର କେସ୍ଟା ଏତେ ହାଇଲାଇଟ୍ ହୁଏ ନାହିଁ। ଆଉ ପୁରୁଷ ମାନଙ୍କର, ପୁରୁଷ କହନ୍ତି ପୁରୁଷ କାନ୍ଦେ ନା, କିନ୍ତୁ ପୁରୁଷ କାନ୍ଦିବାଟା କିଏ ଦେଖନ୍ତିନି। ପୁଅ ବି ଆଖିରୁ ଲୁହ ଗଡ଼ାଏ, ହେଲେ ସେ ଲୁହଟା ଲୁଚି ଲୁଚି। ଯେତେବେଳେ ବିବାହ କରିଥିବ, ଘର ଯାଇ ପହଞ୍ଚିବ, ଶାଶୁ ବୋହୂର ଝଗଡ଼ା ଲାଗିଥିବ। ଏପଟେ ଯଦି ଶାଶୁ ମାନେ ନିଜ ମା ପାଇଁ କହିଲା, ସ୍ତ୍ରୀ କହିବ ତମେ ତମ ମା ପଟିଆ ହଉଛ, ମା ସାଙ୍ଗରେ ରୁହ। ଆଉ ଯେତେବେଳେ ସ୍ତ୍ରୀ ପାଇଁ କହିବ, ସ୍ତ୍ରୀକୁ କହିବ, ସେତେବେଳେ ମା କହିବ ଧରେ ତୁ ମାଇପି ବୋଲା ହେଇଗଲୁଣି। ତେଣୁ ଏତେବେଳେ ହିଁ ପୁରୁଷ କାନ୍ଦେ ଆଉ ସେ କାନ୍ଦଟାକୁ କେହି ଦେଖିପାରନ୍ତି ନାହିଁ। ସମସ୍ତେ କୁହନ୍ତି ନାରୀ ଜୀବନ ହେଉଛି ପର ଘରକୁ, କିନ୍ତୁ ଆପଣମାନେ କେହି ଜାଣନ୍ତି ନାହିଁ ପୁରୁଷ ଜୀବନ ମଧ୍ୟ କେତେବେଳେ ହାଇଦ୍ରାବାଦକୁ ତ କେତେବେଳେ ବାଙ୍ଗାଲୋରକୁ, କେତେବେଳେ ସୁରଟକୁ ତ କେତେବେଳେ ଦିଲ୍ଲୀକୁ ଏବେ ପୁରୁଷ ଯିବାକୁ ପଡ଼େ। ଗୋଟିଏ ଘର କରିବା ପାଇଁ ଗୋଟେ ପୁଅକୁ ତା ଘର ଛାଡ଼ିବାକୁ ପଡ଼େ, ତା ଭିଟାମାଟି ଛାଡ଼ିବାକୁ ପଡ଼େ। ଶେଷକୁ ପୁଅଟା କାନ୍ଦେ, ହେଲେ ସେ କାନ୍ଦକୁ କେହି ଦେଖିପାରନ୍ତି ନାହିଁ। ବାହାରେ ଥିବା ପୁଅ ଅଳ୍ପ ଦରମା ପାଏ, ଘର ଲୋକ ତାକୁ ମାସ ପୁରିଲା ପୂର୍ବରୁ ଫୋନ କରନ୍ତି, ଏତିକି ପଇସା ଏତିକି ହେଇଛି, କ୍ଷୀର ବିଲ୍, ଅମକ ବିଲ୍। ଯଦି ସେତେବେଳେ ପୁଅ ଦେଇପାରେ ନା, ନିଜ ଘରର ସମସ୍ତଙ୍କ କଥା ବୁଝୁ ବୁଝୁ ନିଜେ କେତେବେଳେ ବୁଢ଼ା ହେଇଯାଏ, ଏ କଥା ପୁଅ ଜାଣିପାରେ ନା। ଜୀବନରେ ସବୁଠୁ ତ୍ୟାଗବନ୍ତ ପୁରୁଷ ସମସ୍ତେ କୁହନ୍ତି ନାରୀ, ମୁଁ କହିବି ସବୁଠୁ ତ୍ୟାଗୀ ଯଦି କିଏ ସଂସାର ଭିତରେ ତାହା ହେଉଛି ପୁରୁଷ। ହେଲେ ପୁରୁଷର କଥା କେହି ଦେଖିପାରନ୍ତି ନାହିଁ। ତା ଆଖିରୁ ଲୁହ ଗଡ଼ାଏ, ହେଲେ ସେ ଲୁହଟା କାହା କେହି ଜାଣିପାରନ୍ତି ନାହିଁ। ଜୀବନର ପ୍ରଥମରୁ ପିଲାବେଳରୁ ପାଠ ପଢିବାଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଏ ଲୁହଟାକୁ କେହି ଦେଖିପାରି ନାହାନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ଗୋଟେ ପୁଅ ଆଖିର ଲୁହକୁ କେହି ଦେଖିପାରନ୍ତି ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ମା ଠାରୁ ବାପାକୁ 100 ଗୁଣ ଶ୍ରେଷ୍ଠ ବୋଲି ମୁଁ କହିବି। କାହିଁକି ନା ମା ଛୁଆକୁ କାଖେଇଲା ବେଳେ ବାପା କାନ୍ଧରେ ବସାନ୍ତି। କାହିଁକି ନା ମା କହେ, ଧନରେ, ମୁଁ ଯୋଉ ପର୍ଯ୍ୟନ୍ତ ଦେଖୁଛି, ମତେ ଯୋଉ ପର୍ଯ୍ୟନ୍ତ ଦେଖାଯାଉଛି, ତୁ ମୋ କାଖରେ ଥାଇ ସେଇ ପର୍ଯ୍ୟନ୍ତ ଦେଖ। ହେଲେ ବାପା କାନ୍ଧରେ ବସାନ୍ତି, ଧନରେ, ମତେ ଯୋଉ ପର୍ଯ୍ୟନ୍ତ ଦେଖାଯାଉନି, ମୋ କାନ୍ଧରେ ବସି ତୁ ସେ ପର୍ଯ୍ୟନ୍ତ ଦେଖ। ମା ହଉଛି ସେଇ ଯେ ମାସ ଯାକ ପିଲାର ବୋଝକୁ ଗର୍ଭରେ ଧରେ, ହେଲେ ବାପା ଟିକେ ଅଧିକ। ବାପା ମା ଛୁଆର ବୋଝକୁ ଯିଏ ସାରା ଜୀବନ ମୁଣ୍ଡରେ ଧରେ, ତାକୁ ଏ ଦୁନିଆ ବାପା ବୋଲି କହେ। ତେଣୁ ନିଶ୍ଚିନ୍ତ ଭାବରେ ପୁଅର ଭାଗ୍ୟ ଏତେ, ମାନେ ଭାଗ୍ୟଟା ଏତେ ଛୋଟ ଯେ ବେଳେ ବେଳେ ହେଇଯାଏ, ସେତେବେଳେ କେହି ତାକୁ ବୁଝିପାରନ୍ତି ନାହିଁ ଆଉ କେହି ତାକୁ ଜାଣିପାରନ୍ତି ନାହିଁ। ପୁଅ କାନ୍ଦେ ସତ, ହେଲେ ଲୁଚି ଲୁଚି। ପିଲାବେଳେ ମୁଁ ଗୋଟେ କବିତା ଲେଖିଥିଲି, କବିତା ଆମ ଦର୍ଶକମାନଙ୍କୁ ଶୁଣେଇବି।
ନିହାତି।
ଯଦି ମୋ ଲୁହରେ ରଙ୍ଗ ଥାନ୍ତା, ମୋ ତକିଆ ବିଛଣାରୁ ଜାଣି ହୁଅନ୍ତା ମୋ ଦୁଃଖର ଗଭୀରତା କେତେ। ହୁଏତ ସକାଳୁ ଆସି ଲୋକ ଦେଖିଥାନ୍ତେ, ମୋ ତକିଆର ରଙ୍ଗ ଦେଖି ଜାଣିପାରନ୍ତା ମୁଁ ରାତି ସାରା କାନ୍ଦି ଅଛି କେତେ। କିନ୍ତୁ ମହାପ୍ରଭୁ ବୋଧ ହୁଏ ଏଇଥିପାଇଁ ଲୁହରେ ରଙ୍ଗ ଦେଇନାହାନ୍ତି, କିନ୍ତୁ ଏଇଥିପାଇଁ ଯେ ଲୁହଟା ତଳେ ପଡ଼ିଗଲେ ଲୋକେ ପାଣି ବୋଲି ଭାବନ୍ତି, ହେଲେ ହୃଦୟକୁ କେତେ କଷ୍ଟ ହେଲେ ଯେ ଆଖିରେ ଲୁହ ଆସେ, ଏ କଥା ଲୋକ ଜାଣିପାରନ୍ତି। ତେଣୁ ଏଇଭଳି ଭାବରେ ଲୋକ ନ ଜାଣିପାରନ୍ତି। ତେଣୁ ଆଖିରେ ଲୁହ ଆସିବ ହୃଦୟକୁ କେତେ କଷ୍ଟ ହେଲେ। ତେଣୁ ଏ କଥାକୁ କେହି ଅନୁଭବ କରିପାରନ୍ତିନି, ଜାଣି ମଧ୍ୟ ପାରନ୍ତିନି। ଆଉ ପ୍ରକୃତରେ ପୁରୁଷ କାନ୍ଦେ, ପୁଅ କାନ୍ଦେ। ଏବେ ପୁଅ ଯାହା କହିଲେ ଆପଣ, ନିର୍ଯାତନା ବଢି ଯାଇଛି ନିଶ୍ଚିନ୍ତ ମଧ୍ୟ ସମସ୍ତେ କହୁଛନ୍ତି। ଯେମିତି ମହିଳା କମିଶନର ଅଛି, ପୁରୁଷ କମିଶନର ମଧ୍ୟ ସେମିତି ଆସିବା ଦରକାର। ଆଉ ନିଶ୍ଚିନ୍ତ ଭାବରେ ପୁରୁଷମାନଙ୍କ ପାଇଁ ମଧ୍ୟ ନ୍ୟାୟ ହେବା ଦରକାର। ଯେତିକି ନାରୀର ଭୁଲ ରହୁଛି, ପୁରୁଷମାନଙ୍କ ଭୁଲ ରହୁଛି, ସେଥିପାଇଁ ମଧ୍ୟ ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ହେବା ଦରକାର।